ଟ୍ୟାକ୍ସକୁ ବିରୋଧ କରି ଜିଲ୍ଲା କଂଗ୍ରେସର ବିକ୍ଷୋଭ। ବର୍ଦ୍ଧିତ ଟିକସ ପ୍ରତ୍ୟାହାର ପାଇଁ ଦାବି କରିଛି ଦଳ। ବିଏମ୍ସି ଅଫିସ ଆଗରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କର୍ମୀମାନେ ବିଏମ୍ସି ଆଗରେ ଧାରଣାରେ ବସିଛନ୍ତି। ମାଉସୀମା ମନ୍ଦିରଠାରୁ ଏକ ବିଶାଳ ରାଲି ବାହାରି ବିଏମ୍ସି କାର୍ଯ୍ୟାଳୟରେ ପହଞ୍ଚିଥିଲା। 15 ଦିନ ଭିତରେ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି ନିଷ୍ପତ୍ତି ପ୍ରତ୍ୟାହାର ନ କରାଗଲେ ବିରାଟ ଜନ ଆନ୍ଦୋଳନ ହେବ ବୋଲି କଂଗ୍ରେସ ଚେତାବନୀ ଦେଇଛି।
ଏ ସହରରେ କେତେ ଲୋକ ଧନୀ ଅଛନ୍ତି? ଏ ଖାଲି ଧନୀ ଲୋକ ଦେଇପାରିବେ, ମଧ୍ୟବିତ୍ତ ପରିବାର ତ ଦେବା ପାଇଁ ସମର୍ଥ ହେବେ ନାହିଁ, ନିମ୍ନ ମଧ୍ୟବିତ୍ତ ଦେବାକୁ ସମର୍ଥ ହେବେ ନାହିଁ, ଗରିବ ଲୋକ ଦେବାକୁ ସମର୍ଥ ହେବେ ନାହିଁ। ତାହେଲେ କାହାକୁ ଦେଖିକି ଏତେ 10 ଗୁଣ ବଢ଼େଇଛନ୍ତି? ଏ ଅଯୁକ୍ତିକ, ତେଣୁ ଆକୁ ପୁନର୍ବିଚାର କରନ୍ତୁ।
କରୋନାରେ ରୋଜଗାର ନାହିଁ, କିଛି ନାହିଁ, 10 ଗୁଣ ଟାକ୍ସ। 15 ଦିନ ଭିତରେ ୱିଡ୍ର କର, ନହେଲେ ସାଂଘାତିକ ପରିସ୍ଥିତି ହେବ। ଭୁବନେଶ୍ୱର ଜନସାଧାରଣ ଆମେ ଏକ ହେଇ ବିରାଟ ବିପ୍ଳବ କରିବୁ। ନବୀନ ପଟ୍ଟନାୟକ ସେଥିପାଇଁ ଦାୟୀ ରହିବ।